ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୀତା ପ୍ରୀତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବୋଉ ଆଜି ମକାରେ ନୂଆ ରେସିପି ବନାଇବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମକାରେ ଆଜି କ'ଣ ହେବ।
ଏବେ ମକା ଛଡ଼ା ସରିଗଲା। ଏବେ ମକାକୁ ସିଝେଇ ଦେବା। ଲୁଣ ପକେଇଦେବା, ଘୋଡ଼େଇ ଦେବା। ମକା ଏବେ ସିଝିଗଲାଣି, ତାକୁ ଓହ୍ଲେଇ ଦେବା। ମକା ଏବେ କାଟିଦେବା। ମକା କଟା ସରିଗଲା। ଏବେ ମକାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମକା ପରଟା ବନାଇବା ପାଇଁ ଆଗ ଅଟା ଦେଇଦେବା। ମକା ଯେଉଁ ପେଷ୍ଟ କରିଥିଲେ ତାକୁ ଏଥିରେ ଢାଳିଦେବା। ଲୁଣ ପକାଇଦେବା, ଜିରା ଗୁଣ୍ଡ ପକାଇଦେବା, ମସଲା ଗୁଣ୍ଡ ଟିକେ ପକାଇଦେବା, ଧନିଆ ପତ୍ର ଟିକେ ପକାଇଦେବା। ଆକୁ ଏବେ ଭଲ ଭାବରେ ଗୋଳେଇଦେବା। ଏବେ ମକା ଦଳା ସରିଗଲା। ଏବେ ତାକୁ ଟିକେ 10 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। 10 ମିନିଟ୍ ହେଇସାରିଲାଣି, ଏବେ ବାହାର କରିକି ବେଲିଦେବା। ବେଲା ସରିଗଲା। ଚାଲ ଏବେ ରୁଟି ସେକିବା। ଚାଲନ୍ତୁ ଏବେ ତାୱା ବସାଇବା। ତାୱା ତାତିଗଲା, ତେଲ ଦେଇଦେବା। ତେଲ ତାତିଗଲା, ଏବେ ରୁଟି ପକେଇଦେବା।
ମକା ପରଟାଟା ବହୁତ ବଢ଼ିଆ ହେଇଛି। ଆପଣ ବି ଥରେ ବନେଇ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।